ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଅପେକ୍ଷାରେ ଥିବେ ଯେ 15/10/2022ର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଗୋଟେ ବୈଠକ ହେଇଥିଲା, ତ ସେ ବୈଠକର ନିଷ୍କର୍ଷ କ'ଣ ରହିଥିଲା ବା ବୈଠକ କାହା କାହା ଉପରେ ହୋଇଥିଲା, କେଉଁ କେଉଁ ଟପିକ୍ ରିଲେଟେଡ଼୍ ହେଇଥିଲା, ସେ ଟପିକ୍ ଆମେ ଜାଣିବା। ତତ୍ସହିତ ଆପଣଙ୍କର ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ର ଆବେଦନ କେବେଠୁ ଷ୍ଟାର୍ଟ ହେଉଛି ଆଉ କେଉଁ କେଉଁମାନେ ଆବେଦନ କରିପାରିବେ, ଏଇଟା ରେଗୁଲାର ନା ପରମାନେଣ୍ଟ ପୋଷ୍ଟ, ଆମେ ତା ମଧ୍ୟରେ ବି ଜାଣିବା। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆପଣ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଲେଟରଟି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ରହିଛି, ଯାହାକି ଲେଟର ନମ୍ବର ଆପଣ ଦେଖିପାରୁଥିବେ, ଯାହାକି 21712, ଯାହାକି ଆପଣ ଦେଖିପାରୁଥିବେ ଡେଟ୍ ପଡ଼ିଛି 15/10/22। ତ ଆପଣ ଦେଖିପାରୁଥିବେ ଫ୍ରମ୍ ଆଶ୍ୱସ୍ତି ଯେଉଁ ଆମର ଅଛନ୍ତି, ପ୍ରିନ୍ସିପାଲ୍ ସେକ୍ରେଟାରୀ ଯେଉଁ ଅଛନ୍ତି, ତାଙ୍କ ତରଫରୁ ରହିଛି। ଟୁ ଯାହା ବି ରହିଛି ଆମେ ଦେଖିବା। ସବଜେକ୍ଟ ଦେଖିପାରୁଥିବେ, meeting on establishment issues of school and mass education. School and mass education ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁ ବା ଅସୁବିଧା ଗୁଡ଼ିକ ଅଛି, ତା ବାବଦରେ ଆଲୋଚନା ହେଇଛି। ଆପଣ ଦେଖିପାରୁଥିବେ ଯେଉଁଠିକି ପାଞ୍ଚଟା ସେକ୍ଟରରେ ଆଲୋଚନା ହେଇଛି। ଆମେ ପାଞ୍ଚଟା ସେକ୍ଟର ଆଲୋଚନା କରିବା ଦରକାର ନାହିଁ, ଯେତିକି ବେସିକ୍ ଜିନିଷ ଆମେ ଜାଣିବା। ଆପଣ 1, 2, 3, 4, 5, ପାଞ୍ଚଟା ସେକ୍ଟରରେ ଆଲୋଚନା ହେଇଛି। ଆପଣ ଦେଖିପାରୁଥିବେ, creation of additional secondary school teachers post in government secondary under the SME। ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଟିଚର ଯେଉଁଟା ଆମେ ଥାର୍ଡ଼ ଫେଜ୍ CST କଥା କହିବା, ତା ବାବଦରେ ଆଲୋଚନା ହେଇଛି। Taking over 648 number of aided high school, aided high school ବାବଦରେ ବି ଆଲୋଚନା ହେଇଛି। Issues regarding Urdu teachers, Urdu ଟିଚରମାନଙ୍କର ବାବଦରେ ବି ଆଲୋଚନା ହେଇଛି। ତ engagement of 8000 number of computer teacher in secondary schools under the SME department outsourcing basis. Outsourcing ମାନେ ଏଗୁଡ଼ାକ କ'ଣ? ଆଉଟସୋର୍ସିଂ ଛଟେଇ ମାନେ କୌଣସି ଗୋଟେ NGO ସଂସ୍ଥା ନେବ, ତାକୁ ଡିଲ୍ କରିବ 10-15 ବର୍ଷ ପାଇଁ, ପୁଣି ସେ NGO ସଂସ୍ଥା କଣ୍ଟ୍ରାକ୍ଟ ଫୁଲଫିଲ୍ ହେଇଯିବ, ପୁଣି ଆଉ ଗୋଟେ କିଏ NGO ସଂସ୍ଥା ନେବ, ଏମିତି ଆଉଟସୋର୍ସିଂ, not regular କି ପରମାନେଣ୍ଟ ଏଗୁଡ଼ା ହେବନି କେବେ ବି, ଲାଇଫ୍ ଟାଇମ୍ ପରମାନେଣ୍ଟ ଏଗୁଡ଼ା ହେବନି। ତ 5 number, application of seventh pay equivalent to secondary teachers newly added school under the SME department. ଆପଣ ଯେଉଁ ସେଭେନ୍ଥ ପେ ଅନୁସାରେ ଯେଉଁ ସେକେଣ୍ଡାରୀ ସ୍କୁଲର ଟିଚର୍ ଅଛନ୍ତି, ତାଙ୍କର କେତେ ସାଲାରୀ ବାବଦରେ ହୁଏତ ଆଲୋଚନା ହେଇଛି। ତ ବନ୍ଧୁ, ଆପଣ ଦେଖିପାରିଲେ, ମୋର କହିବା କଥା ଏ ଜାଗାରେ ଜୁନିୟର ଟିଚର JTC ବାବଦରେ କୌଣସି ଆଲୋଚନା ହେଇନାହିଁ। କିନ୍ତୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଯେ JTC ବାବଦରେ ଆଲୋଚନା ହେଇନି। ଆପଣ JTCର ବର୍ତ୍ତମାନ ଫାଇନାନ୍ସକୁ ଡିପାର୍ଟମେଣ୍ଟକୁ ଯାଇଛି, ତ ସେପଟୁ କ୍ଲିଅର୍ ହେଲେ ସିନା ଆପଣ ଯାହା ଡିସ୍କସନ୍ ହେବ ଯେ କେବେ ସୁଦ୍ଧା ବାହାର କରିବେ। ଏଇ ଯେ ଆପଣ କମ୍ପ୍ୟୁଟର ଟିଚର ଦେଖୁଛନ୍ତି ନା, ଏଇ ଯେଉଁ କମ୍ପ୍ୟୁଟର ଟିଚର ଯେ ଲେଖା ହେଇଛି ଯେ ଏନଗେଜମେଣ୍ଟ ଅଫ୍ 8000 କମ୍ପ୍ୟୁଟର୍ teacher, already ୟାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ପାସ୍ ହେଇଯାଇଛି। ଆପଣମାନେ ବିଗତ ଦିନରେ ଦେଖିଥିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ପାସ୍ ହେଇଛି ଯେ ଟେଣ୍ଡର ପ୍ରକ୍ରିୟା ହେବ, ତ ସେଥିପାଇଁ ତା ଭିତରେ ଆଲୋଚନା ହେଲା। କିନ୍ତୁ ଆପଣଙ୍କ JTCର ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଧରା ହେଇନାହିଁ। ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯାଇଛି, ସେଠୁ ପାସ୍ ହେଲା ପରେ ହିଁ ଟେଣ୍ଡର ପ୍ରକ୍ରିୟା ଧରାଯିବ, ଯାହାକି ଆପଣଙ୍କର ନଭେମ୍ବରରୁ ଡିସେମ୍ବର ହେଇଯିବ। ନଭେମ୍ବରରୁ ଡିସେମ୍ବର, ବାରମ୍ବାର ମୁଁ ସେଇ କଥା କହିଛି ଯେ ଆପଣ ନଭେମ୍ବରରୁ ଡିସେମ୍ବର ହେଇଯିବ। ତ ଆପଣ don't worry, worried ହେବା ଦରକାର ନାହିଁ। ତ ବୁଝିପାରିଲେ? ତ ଦେଖନ୍ତୁ ଆପଣ, ତ ଆପଣ ଦେଖିପାରୁଥିବେ, ନିଯୁକ୍ତି ହେବେ 8000 କମ୍ପ୍ୟୁଟର ଶିକ୍ଷକ। ଭୁବନେଶ୍ୱର, 18/10, ବ୍ୟୁରୋ। ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ପୁଣି ଗୁରୁତ୍ୱ ଦିଆଯିବ। ନିଯୁକ୍ତି ପାଇବେ 8000 କମ୍ପ୍ୟୁଟର ଶିକ୍ଷକ। ଏଥିପାଇଁ ସରକାରୀ ହାଇସ୍କୁଲରେ ସୃଷ୍ଟି ହେବ ଅତିରିକ୍ତ ଶିକ୍ଷକ ପଦବୀ। ଆଉଟସୋର୍ସିଂ ଜରିଆରେ ଏହି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏଇ ଜାଗାରେ ବଡ଼ ଭଲ ପଏଣ୍ଟ ଲେଖା, ଆଉଟସୋର୍ସିଂ ଜରିଆରେ ଦିଆଯିବ। ଆଉଟସୋର୍ସିଂ ମାନେ ଆପଣ କୌଣସି NGO ସଂସ୍ଥା, ଆପଣ ତ ଜାଣିଥିବେ, ସବୁଆଡ଼େ NGO, ଯେତେ ବି କମ୍ପ୍ୟୁଟର କାମ ହେଉଛି ନା ଓଡ଼ିଶାରେ, ସବୁ NGO ସଂସ୍ଥା ହିଁ କରୁଛନ୍ତି। ଆପଣ ଡାଏଟ୍ କୁହନ୍ତୁ, ବାଇଟ୍ କୁହନ୍ତୁ, ETI କୁହନ୍ତୁ ବା ବ୍ଲକ୍ କୁହନ୍ତୁ, ତହସିଲ କୁହନ୍ତୁ, କିମ୍ବା ଆପଣ ଯେଉଁ ପ୍ରାଣୀ ଚିକିତ୍ସାଳୟ, ସବୁଆଡ଼େ ଯେଉଁ କମ୍ପ୍ୟୁଟର ଶିକ୍ଷକମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ସବୁ NGO ସଂସ୍ଥା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ଠିକ୍ ସେମିତି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ସରକାର ଦେଇପାରିବେନି। ଏମିତି ଗୋଟେ କଣ୍ଟ୍ରାକ୍ଟ ବେସିସ୍ରେ ଦେଇଦେଲେ 5 ବର୍ଷ 10 ବର୍ଷ ଭିତରେ, ସେଇ 5 ବର୍ଷ 10 ବର୍ଷ ଭିତରେ ସେମାନଙ୍କ ଯେଉଁ ହାଇସ୍କୁଲର ଯେଉଁ ସାଇନ୍ସ ଟିଚର ଥିବେ, ଆଉ ସେଇ କମ୍ପ୍ୟୁଟର ଟିଚର ମାନେ ସେଇ ସାଇନ୍ସ ଟିଚରକୁ ଟ୍ରେନ୍ କରିଦେବେ। ମାନେ କମ୍ପ୍ୟୁଟର କେମିତି କେମିତି କାମ ହୁଏ, ପ୍ରୋଜେକ୍ଟର କେମିତି ଫିଟିଂ ହୁଏ ଶିଖେଇଦେଲା ପରେ ତାପରେ ଆପଣଙ୍କୁ ପୁଣି ଛଟେଇ କରାଦିଆଯିବ। ଏଇଟା ହେଲା ସରକାରଙ୍କ ମେନ୍ ମୁଖ୍ୟ ଲକ୍ଷ୍ୟ ଯେ ଆପଣଙ୍କୁ ଛଟେଇ କରାଯିବ। କିନ୍ତୁ ଆପଣଙ୍କର ପରମାନେଣ୍ଟ ଜବ୍ ନୁହେଁ, କିନ୍ତୁ ନା ଲାଇଫ୍ର ଏଇଟା ପରମାନେଣ୍ଟ ହେବ ନା ରେଗୁଲାର ହେବ। ଆପଣ ବେସିକ୍ ଯେମିତି 7-8 ହଜାର କି 5000 ଆପଣ ଦିଆହେଉଥିଲା, ସେଇଭଳିଆ ଦିଆଯିବ, ତାଠୁ ଅଧିକା କିଛି ଆଶା କରିବେ ନାହିଁ। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଅର୍ଥ ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେବେ। ନିଶ୍ଚିତ ଭାବରେ ଅଲରେଡ଼ି ଆପଣ ଡିସ୍କସନ୍ ସରିଛି। କିଛି ଦିନ ଭିତରେ ଯେହେତୁ ଆପଣ 5T implementation ହେଇଛି ବହୁତ ସ୍କୁଲରେ, ତ କମ୍ପ୍ୟୁଟର ଚଲେଇବା ବହୁତ ଟୁ ଡିଫିକଲ୍ଟ ହେଇପଡ଼ିଛି। ତ ସେଥିପାଇଁ ନିଶ୍ଚିତ ଭାବରେ ଏଇ ମାସରୁ 2 ମାସ ଭିତରେ ହୁଏତ ଇଲେକ୍ସନ୍ ପୂର୍ବରୁ ଆପଣ ଆଉଟସୋର୍ସିଂ କମ୍ପ୍ୟୁଟର ଶିକ୍ଷକ ବାହାରିବ।
ତ ଆପଣମାନେ ଯେଉଁମାନେ PGDCA କରିଥିବେ କିମ୍ବା DCA କରିଥିବେ ୱିଥ୍ ଗ୍ରାଜୁଏସନ୍, ଆପଣମାନେ ଆବେଦନ କରିପାରିବେ। ଏଥିରେ କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, ନୁହେଁ କି ଆମକୁ CT B.Ed କରିତେ ହେବ, ସେମିତି କୌଣସି ନାହିଁ। ତ ଆପଣ ଯେକୌଣସି ବି ପିଲା, ଆପଣ ଯଦି PGDCA, DCA course କରୁଛନ୍ତି, ଦେନ୍ ଆପଣ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନିଜେ PGDCA course ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ରେ ହେଇଥିବା ଦରକାର। ନୋ ଏକ୍ସପିରିଏନ୍ସ, କିଛି ଏକ୍ସପିରିଏନ୍ସ ଦରକାର ନାହିଁ, ବାସ୍। ଆଉ 18ରୁ 32 ବର୍ଷ ଭିତରେ ବୟସ ଆପଣ ହେଇଥିବା ଦରକାର। ନିଶ୍ଚିତ ଭାବରେ ବନ୍ଧୁ, ଭିଡ଼ିଓଟି ବହୁତ ତୃପ୍ତିକର ଥିବ, ଆନନ୍ଦକର ଥିବ, କାରଣ ଯେତେବେଳେ ଯାହା ଅପଡ଼େଟ୍ ଆସେ ନା, ମୁଁ ଆପଣଙ୍କ ଆଣି ପଦାର୍ପଣ କରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଏଇ କମ୍ପ୍ୟୁଟର ଶିକ୍ଷକ 8000 କୌଣସି ଛୋଟ କଥା ନୁହେଁ। ଘରେ ବସିବା ଅପେକ୍ଷା ତ କେଇଠି ଗୋଟେ ଏନଗେଜ୍ ହେବାଟା ଠିକ୍ କଥା। ତ ନିଶ୍ଚିତ ଭାବରେ ଆପଣ ଏଥିପ୍ରତି ଦୃଷ୍ଟି ଦେବେ। ତ ଭିଡ଼ିଓଟିକୁ ସେୟାର କରିବେ। ତ ରହୁଛୁ, ନମସ୍କାର।